ଗାଇସ୍।
ହେ ଗାଇସ୍, ଆଜି ଆମେ ଚାଲିଲେ ବାଲେଶ୍ୱର। ବାଲେଶ୍ୱର ବୁଲିବା ପାଇଁ। ଏଟା ଗୋଟେ ଆମର ଅଛି ଆଳୁ ବରା। କେଠି ଦେଖିତେ ଯିବେ ଏବେ ବାହାରକୁ ନା? ମିତ୍ରପୁର, ମିତ୍ରପୁର, ବାଲେଶ୍ୱର।
ବାଲେଶ୍ୱର।
ହଉ, କାମ ଅଛି।
ଚାଲନ୍ତୁ। ଆଗରେ ଦେଖ, ଧୀରେ ଧୀରେ ଚାଲ। ହ୍ୟାଲୋ। ହେଇକିରି ସେଇଟା ମୁଁ କହିଲି ଆଉ।
କିଏ ବେଟା ଖୁସି ହେଇଯିବେ ଏଇଟା।
ଫୁଟି ଯାଇଛି ଗାଡ଼ିଟା। ଗାଡ଼ିଟା ପୁରା ଏଇଟା ଫୁଟି ଯାଇଛି ପୁରା, ଜଳି ଜୁଳାକି ହେଲା ପୁରା, ତାର ଆଉ କିଛି ନାହିଁ। ହାଇ ଗାଇସ୍, ଆମେ ଏବେ ରେମୁଣା ଗଳିରେ ପହଞ୍ଚିଗଲୁ।
ଆଚ୍ଛା।
ବାଲେଶ୍ୱର ଯିବା, ଦେଖନ୍ତୁ ଆଗକୁ।
ଆମର ଗୋଟେ ଭାଇ ଯାଇଛନ୍ତି ଏବେ ମଦ ଆଣିବା ପାଇଁ। ଯେତିକି ଏଇଟା ଆମେ ଯେତେ ଇଲାକା ଦେଖିଲେ ତେଣୁ ମଦ ମିଳୁନି। ତେଣୁକରି ଏଇ ଜାଗାରେ ଦେଖନ୍ତୁ ମଦ ମିଳୁଛି। ସେଇଥିପାଇଁ ଆମ ଭାଇ ଯାଇଛନ୍ତି ମଦ ଆଣତେ। ଦେଖନ୍ତୁ ଏବେ କେତେ ଆଣୁଛନ୍ତି ମଦ, ଦେଖିବା। ଗୋଟେ ଆଣୁଛନ୍ତି କି ଦୁଇଟା ଆଣୁଛନ୍ତି ଦେଖିବା ଆଉ। ଠିକ୍ ଅଛି। ଦେଖନ୍ତୁ, ଆମେ ଏବେ ଟିକଟ କାଟତେ ଯାଉଛେ ଟ୍ରେନ୍ ପାଇଁ ହେଲା। ଆମେ ଯିବା ଏବେ ବିଜୟଗଡ଼ା, ସେଇଥିପାଇଁ। ହଁ, ଏବେ ଆମର ଦେଖ, ଆମେ ଓଭରବ୍ରିଜ୍ ପାର ହେଇକି ଯାଉଛେ ହେଲା। ଏବେ ଆମ ଟ୍ରାଫିକ୍ ପୁଲିସ କେହି ଅଟକେଇବାର ନାହିଁ କେହି। ଆମେ କିନ୍ତୁ ଏଇନା ଆରାମସେ ଗୋଟେ ଗାଡ଼ିରେ ତିନି ଜଣ ଯାଉଛେ, କେହି ଟ୍ରାଫିକ୍ ପୁଲିସ ଅଟକେଇବାର ନାହିଁ ଏବେ ହେଲା। ଦେଖନ୍ତୁ, ବାଲେଶ୍ୱର ଏଇ ନିୟମଟା ଚାଲୁଛି ଏବେ ଯାଏଁ ହେଲା। ବାଲେଶ୍ୱର ଗୁଲେଇ ପାର ହେଇଗଲେଣି, ତଥାପି ଗୋଟେ ଟ୍ରାଫିକ୍ ପୋଲିସ ଏବେ ଏପର୍ଯ୍ୟନ୍ତ ଆମକୁ ଦେଖା ଦେଇନାହିଁ। ଯେହେତୁ ଆମେ ପୁରା ମନ ଖୁସିରେ ଯାଉଛେ ଆଉ।
ମାଲଟା ମାରିଦେଇକିରି।
ଆଉ ମାଲଟା ମାରିକି ଯାଉଛେ, କିନ୍ତୁ ସେଇଟାକୁ ଖାଲିଟା ଯାଇ ହେବନି, ଗୋଟେ ଗାଡ଼ିରେ ତିନି ଜଣ ଯେହେତୁ, ସେଇଥିପାଇଁ ଆମେ ମାଲଟା ମାରିକି ଯାଉଛେ ଆଉ ହେଲା। ଖାଇସାରିଲା ପରେ ଆମେ ଏବେ ଯିବା ଷ୍ଟେସନକୁ, ଟ୍ରେନ୍ ଷ୍ଟେସନକୁ ଟିକଟ କାଟିବା ପାଇଁ। କେବଳ ଟିକଟ ପାଇଁ ଆମେ ଦେଖ ଏତେ ପରିଶ୍ରମ, ଏତେ ଦୂରରେ ଆସିଛେ ଆମେ ହେଲା। ଦେଖ ଦେଖ, ସବୁ ଗାଡ଼ି ପଳେଇ ଯାଉଛନ୍ତି, ତଥାପି ଆମେ ରହିଛେ କେବଳ ଆପଣ
ଗାଡ଼ିଟା ଆସୁଛି। ବସ୍ ବସ୍ ବସ୍, ମାଲ ମାରି ଦେଇକି ଚାଲ।
ହେଲା।
ବାଲେଶ୍ୱର, ହଁ, ଏବେ ଦେଖନ୍ତୁ, ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପହଞ୍ଚି ଯାଉଛେ। ବସ୍ ମାନେ ଗୋଟେ ଗୋଟେ ବସ୍ ଚାଲୁଛନ୍ତି, ଆଉ ଗୋଟେ ଗୋଟେ ବସ୍ ଠିଆ ହେଇଛନ୍ତି। ଦେଖନ୍ତୁ, ଆମେ ଏବେ ବସ୍ ଷ୍ଟାଣ୍ଡକୁ ଗମନ କରୁଛେ। ଆପଣମାନେ ଯଦି ଚାହିଁବେ, ଆମ ଚ୍ୟାନେଲ୍ କିନ୍ତୁ ଆହୁରି ଆଗକୁ ବଢ଼ିବ। ନୂଆ ନୂଆ ଏଇଭଳିଆ ଭିଡ଼ିଓ ନୂଆ ନୂଆ ଆହୁରି ଦେଖିବାକୁ ମିଳିବ ଆପଣଙ୍କୁ। କେବଳ ଆପଣଙ୍କର ଲାଇକ୍ଟା ଆଉ ସବସ୍କ୍ରାଇବ୍ଟା ଆମ ଚ୍ୟାନେଲ୍ କରିବା ଦରକାର, ଆଉ କିଛି ଆମର କିଛି ଆଉ ଦରକାର ନାହିଁ। ଆମର ଏଇଟା ହେଲା ଓଭରବ୍ରିଜ୍ ରାସ୍ତା ତଳଟା। ଦେଖନ୍ତୁ, ଏଇ ରାସ୍ତାରେ କେତେ ଭିଡ଼। ସରକାରୀ ଆମର କିଛି ବୁଝୁନାହାନ୍ତି। ତାହେଲେ ଆଉ ଗୋଟେ ଡବଲ ରାସ୍ତା କରିବା ପାଇଁ, ତାହେଲେ ଏଇ ରାସ୍ତାରେ ଏତେ ଭିଡ଼ ହେଉଛନ୍ତି ଯେହେତୁ, ତାହେଲେ ଆଉ ଗୋଟେ ଆମେ ଡବଲ ରାସ୍ତା କରିବା, ନ୍ୟାସନାଲ୍ ହାଇୱେ କରିବା ନା, ଆମେ କାହିଁ ମିନି ରୋଡ଼ କରିବା ନା, ଆମେ ହାଇୱେ କାହିଁ ନ କରିବା? ସରକାର ବୁଝୁନାହାନ୍ତି।
ସବୁ କରିବା।
ତେଣୁକରି ଆମେ ଆମର ଗୋଟେ ଦେଖ, ଏ ରାସ୍ତାରେ ଏତେ ଭିଡ଼ ହେଉଛି। ଦେଖ ଟ୍ରାଫିକ୍, ମାନେ ଏଇ ରାସ୍ତାରେ ଟ୍ରାଫିକ୍ କିଛି ନାହିଁ।
ସାଇଡ୍ ତାକୁ।
ଏଇ ରାସ୍ତାରେ କିଛି ଟ୍ରାଫିକ୍ ନାହିଁ, ତଥାପି ଏ ରାସ୍ତାରେ ଏତେ ଜାମ୍, ଟ୍ରାଫିକ୍ ଆହୁରି। ଆଉ କ'ଣ କହିବି ତମକୁ, ଆଉ ମୋ ମାନେ ପାଟିରୁ ଭାଷା କିଛି ବାହାରୁନି। ଫାଇନାଲି ଆମେ ଏବେ ଟ୍ରେନ୍ ଷ୍ଟେସନ ପଡ଼ି ପହଞ୍ଚି ଯାଇଛୁ। ଏବେ ଟିକଟ ବନେଇବା ବାକି ଅଛି।
ଏବେ ଆମେ ଟିକଟ ବନେଇବା ପାଇଁ ଯାଉଛେ। ଏବେ ଆମେ ଟ୍ରେନ୍ ଲାଇନ୍କୁ ଏବେ ପାଦ ଦଉଛେ। ଏଇଟା ଆମ ଦେଖନ୍ତୁ, ଟ୍ରେନ୍ ଲାଇନ୍ ପହଞ୍ଚି ଯାଇଛେ ଆମେ ଏବେ। ଲାଇନ୍ ପହଞ୍ଚି ଯାଇଛେ, କିନ୍ତୁ ଆମର ଆଇଫୋନ୍ଟା ଆସିନି ଯେହେତୁ, DSLRଟା ବି ଆସିନାହିଁ ଯେହେତୁ, ଆମର ଠିକ୍ ଭିଡ଼ିଓଟା ହେଇପାରୁନାହିଁ। ସେଇଥିପାଇଁ ଆମକୁ ତଥାପି ଆମେ ଭିଡ଼ିଓ କରିବାକୁ ଚେଷ୍ଟା କରୁଛେ ଆମ ମୋବାଇଲରେ ହେଲା। ଲୋକ ଆମର ଏଇଟା ଛୋଟିଆ ମୋବାଇଲଟା ହେଇପାରେ, କିନ୍ତୁ କ୍ୟାମେରା ଠିକ୍ ନାହିଁ ହେଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛେ ନା ନାହିଁ? ତ ଆପଣଙ୍କ ପାଖକୁ ଆମେ ଭିଡ଼ିଓଟା ପହଞ୍ଚାଇବାକୁ ଚେଷ୍ଟା କରୁଛେ ତଥାପି। ଦେଖନ୍ତୁ, ଏଇଟା ଆମର ଗୋଟେ ଟ୍ରେନ୍, ଛୋଟିଆ ଟ୍ରେନ୍ଟା ହେଲା। ଆମ ଛୋଟିଆ ଟ୍ରେନ୍ଟା ଯେହେତୁ, କିନ୍ତୁ ତା ମୁଣ୍ଡଟା କିନ୍ତୁ ଅଛି, କିନ୍ତୁ ତା ମାନେ ନାହିଁ ଆଉ ନାଗିନି ଆଉ। ଠିକ୍ ଅଛି, ରହ। ଦେଖନ୍ତୁ, ଲୋକମାନେ ପୁରା ଧାଇଁ ଧାଇଁ ଦେଖ, ଲୋକମାନେ କେମିତି ଦେଖ।
ଟିଟିଆଇ ଆସୁଛି ଆମ ଠାରୁ ଇଏ ନାହିଁ।
କେବଳ ଟିକେଟ୍ କାଟିବା ପାଇଁ ଲୋକ କେମିତି ଧାଇଁ ଆସୁଛନ୍ତି ଦେଖନ୍ତୁ। ଭିଡ଼ିଓ କରୁନୁ।
ଟିଟିଆଇ ଆଗରେ ଆସୁଛି, ଆମେ ଦେଖିଲା ଟିକଟ ନାହିଁ।
ଆମେ ଦେଖ, ଟିଟି ସାଇଡ୍ ମୁଁ କହୁଛି।
ଏଇ ଏଇ।
କହୁଦଉନୁ।
ଆମକୁ ଧରିଆ ଯୋଉ ଟିଟିଆଇ ନା, ତା ବାଳ ପଇସା ତ ନାହିଁ କହିଦ।
ଟିକେଟ୍ କେତେ ଆସୁଛି?
ମୋର 18।
ଆଉ 19 ନେଇକି ଯାଉଛନ୍ତି ତମ ଗୁଡ଼ାରେ ହେଲା।
ମୋର ଏବେ ଆମ ଟ୍ରେନ୍ ଯାଉଛି। ଏଇଟା ଆମର କି ଟ୍ରେନ୍ ମାଲ କିସ ହେଉଛି ନା, ବାଲି ଆଉ ସିମେଣ୍ଟ ମାନେ ମିକ୍ସ ହେଇକି ଯାଉଛୁ। କେଉଁଠି ଯାଉଛି ଆମେ ଜାଣିନେ, କିନ୍ତୁ ଆମେ ପୁରା ପନ୍ଥା ଲଗେଇବା ପାଇଁ ଚେଷ୍ଟା ନିହାତି କରିବା।
ଚୁତିଆଟା ପେଳକୁ ଯାଉଛି ବାଣ୍ଡ।